ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ପରେ ଏବେ ଶୋକର ଛାୟା ଖେଳିଯାଇଛି ଉତ୍ତମ ମହାନ୍ତିଙ୍କ ପରିବାରରେ। ବାବୁସାନ ଓ ଅପରାଜିତା ଏବେ ଦୁଃଖରେ ରହିଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ, ଉତ୍ତମ ମହାନ୍ତି ଦୀର୍ଘ 40 ବର୍ଷରୁ ଅଧିକ ସମୟ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଜାରି ରଖିଥିଲେ। ମାତ୍ର 67 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ ଲିଭର ସିରୋସିସ୍ ନାମକ ଏକ ମାରାତ୍ମକ ରୋଗ ହୋଇଥିବା କଥା ଜାଣିବାକୁ ମିଳିଥିଲା। ଦୀର୍ଘ ଦିନ ଧରି ହସ୍ପିଟାଲରେ ଚିକିତ୍ସିତ ହେଲା ପରେ ଉତ୍ତମ ମହାନ୍ତିଙ୍କ ଏବେ ମୃତ୍ୟୁ ହୋଇଯାଇଛି। ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ପରେ ଏବେ ବାବୁସାନ ମହାନ୍ତି ଦୁଃଖରେ ରହିଥିବା କଥା ଦେଖିବାକୁ ମିଳିଛି। ତାହେଲେ ଉତ୍ତମ ମହାନ୍ତିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। 80 ଦଶକରୁ ଉତ୍ତମ ମହାନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ତାହେଲେ ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ପରେ ଏବେ ବାବୁସାନ, ଅପରାଜିତା ଦୁଃଖରେ ଥିବାର ନଜର ଆସିଛନ୍ତି। ଉତ୍ତମ ମହାନ୍ତିଙ୍କ ସହିତ ଏବେ ସାରା ଓଲିଉଡ଼ ବି ମଧ୍ୟ ଦୁଃଖରେ ଥିବାର ନଜର ଆସିଛନ୍ତି। ଉତ୍ତମ ମହାନ୍ତି ନିଜ କ୍ୟାରିୟର ମଧ୍ୟରେ ପାଖାପାଖି 140ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ଓଡ଼ିଆ ସିନେମା ଛଡ଼ା ବଙ୍ଗଳା ଓ ହିନ୍ଦୀ ସିନେମାରେ ବି ମଧ୍ୟ ଉତ୍ତମ ମହାନ୍ତିଙ୍କ ଅଭିନୟ ଦେଖିବାକୁ ମିଳିଛି। ତାହେଲେ ଦୁର୍ଭାଗ୍ୟବଶତଃ ଏବେ ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ହୋଇଛି, ଆଉ ମୃତ୍ୟୁ ପରେ ଏବେ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ଉତ୍ତମ ମହାନ୍ତିଙ୍କ ଶେଷକୃତ୍ୟ କରୁଥିବାର ନଜର ଆସିଛନ୍ତି ବାବୁସାନ ମହାନ୍ତି। ତାହେଲେ ଉତ୍ତମ ମହାନ୍ତିଙ୍କୁ ଦେଖିବା ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ କଳାକାରମାନେ ଶେଷ ଦର୍ଶନ ପାଇଁ ଆସିଥିବା କଥା ଦେଖିବାକୁ ମିଳିଥିଲା ଗତ ଦିନମାନଙ୍କରେ। ତ ଏବେ ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ହୋଇଯାଇଛି। ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ପରେ ସାରା ଓଲିଉଡ଼ ଇଣ୍ଡଷ୍ଟ୍ରି ଏବେ ଦୁଃଖରେ ଥିବାର ନଜର ଆସିଛି। ଓଲିଉଡ଼ ଇଣ୍ଡଷ୍ଟ୍ରିର ପୁରୁଣା କଳାକାର ଉତ୍ତମ ମହାନ୍ତି, ବିଜୟ ମହାନ୍ତି ଓ ମିହିର ଦାସ, ଗୋଟିଏ ସମୟରେ ଏହି ତିନି ଜଣ ହିରୋ ସାରା ଓଲିଉଡ଼ ଇଣ୍ଡଷ୍ଟ୍ରି ଉପରେ ରାଜ କରୁଥିଲେ। ହେଲେ ଏହି ତିନି ଜଣ ବରିଷ୍ଠ କଳାକାର ଏବେ ଆଉ ଏ ଦୁନିଆରେ ନାହାନ୍ତି। ତ ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ଏବେ ହୋଇଯାଇଛି। ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ସାରା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି ଏବେ ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ପରେ।